ଓଡିଶା ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକଙ୍କ ପାଇଁ ରାଜ୍ୟ ସରକାରଙ୍କଠାରେ ମାସିକ ପେନ୍ସନ୍ ସୁରକ୍ଷା ଆଇନ ଦାବି ଦୋହରାଇଛନ୍ତି। ଭଦ୍ରକ ଜିଲ୍ଲା ସଭାପତି ଏବଂ କର୍ମକର୍ତ୍ତାମାନଙ୍କ ପକ୍ଷରୁ ସକାଳେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅପରାହ୍ନରେ ଭାଗବତ କଲ୍ୟାଣ ମଣ୍ଡପ ପରିସରରେ ସମସ୍ତ ଜିଲ୍ଲା ସାମ୍ବାଦିକଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସଭାପତି ଜ୍ଞାନପ୍ରକାଶ ପାଣି, ସମ୍ପାଦକ ଉଦ୍ଧବ ମିଶ୍ର ଉକ୍ତ ଦାବି ଉପସ୍ଥାପନ କରିଥିଲେ। ବିଶେଷ କରି ଓଡ଼ିଶାରେ ସ୍ୱାଧୀନତାଠୁ ଆଜି ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ନ୍ୟାଯ୍ୟ ଅଧିକାର ମିଳିପାରିନି। ଏହାଛଡ଼ା 24 ବର୍ଷର ରାଜ୍ୟ ସରକାର ମଧ୍ୟ ଅଣଦେଖା କରିଚାଲିଛନ୍ତି। ଏଣୁ ନିର୍ବାଚନ ପୂର୍ବରୁ ଓଡ଼ିଶାର ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ଯୋଜନା ଓ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଗରିବ ମଧ୍ୟବିତ୍ତ ପରିବାରର ସାମ୍ବାଦିକମାନେ ଦୁଃଖ କଷ୍ଟରେ ସାମ୍ବାଦିକ କରୁଥିବା ବେଳେ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଲେ ମୁଖ୍ୟମନ୍ତ୍ରୀ ବାହା ବାହା ନେବ ବୋଲି ସଂଘ ତରଫରୁ କୁହାଯାଇଛି। ଏହାଛଡ଼ା ନିର୍ବାଚନ ବେଳେ ଆକ୍ରମଣ ହେଉଥିବା ଯୋଗୁଁ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଓ ସ୍ୱାସ୍ଥ୍ୟ ବୀମାର ଅବଧି ବୃଦ୍ଧି ସହିତ ସମସ୍ତ ମେଡିକାଲରେ ବୀମା କାର୍ଯ୍ୟକାରୀ କରାଯିବା ନେଇ ଦାବି କରାଯାଇଛି। ମାଳମାଳ ଯୋଜନା କରୁଥିବା ସରକାର ସାମ୍ବାଦିକଙ୍କ ପାଇଁ ଯୋଜନା ଲାଗୁ କରିବାକୁ ଦାବି କରାଯାଇଛି। ନଚେତ୍ ଓଡ଼ିଶାର ସାମ୍ବାଦିକମାନେ ସଚେତନ ହୋଇ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ଏ ସାମ୍ବାଦିକ ସମ୍ମିଳନୀରେ ସଂଘର ପୁରାତନ ସଭ୍ୟ ପ୍ରମୋଦ ରାଉତଙ୍କ ସମେତ ପ୍ରଭାତ ବିଜୟ, ରଞ୍ଜନ କୁମାର ମଲ୍ଲିକ, ଶିବଶଙ୍କର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ଭଦ୍ରକ ଜିଲ୍ଲାରେ ମୁଁ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡକେଇଛି ଆଜି ଭଦ୍ରକ ଜିଲ୍ଲା ସାମ୍ବାଦିକମାନଙ୍କୁ ନେଇକି, ମୁଁ ହେଉଛି ଓଡ଼ିଶା ସାମ୍ବାଦିକ ସଂଘର ଭଦ୍ରକ ଜିଲ୍ଲାର ଆପଣଙ୍କର ହେଉଛି ଜିଲ୍ଲା ସଭାପତି ଜ୍ଞାନପ୍ରକାଶ ପାଣି। ମୁଁ ଡକେଇଛି, ମୋର ସମ୍ପାଦକ ଉଦ୍ଧବ ମିଶ୍ର ବସିଛନ୍ତି ଏବଂ ମୋର ସଭ୍ୟ ପ୍ରମୋଦ ଭାଇ ବସିଛନ୍ତି। ଅନ୍ୟମାନେ ଆମେ ଆଜି ସକାଳେ ଗୋଟେ ଦାବିପତ୍ର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଯେଉଁ ଆପଣଙ୍କର ପାଣ୍ଡିଆନ ସାର୍ଙ୍କ ପାଖକୁ ଜିଲ୍ଲାପାଳଙ୍କ ଦ୍ୱାରା ଦେଇଛୁ। ଆଜି ମେମୋରାଣ୍ଡମ୍ ତାଙ୍କ ପାଖକୁ ସକାଳେ ଯାଇଛି। ଏବଂ ଏବେ ମୁଁ ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ କାରଣ ହେଉଛି ସାମ୍ବାଦିକମାନଙ୍କର ଅଧିକାର, ଯେଉଁ ଅଧିକାରଟି ସାମ୍ବାଦିକର ଥାଏ ସେ ଅଧିକାରଟିରୁ ଆଜି ସାମ୍ବାଦିକମାନେ ଓଡ଼ିଶାରେ ବଞ୍ଚିତ ହୋଇଛନ୍ତି। ଓଡ଼ିଶାର ସମସ୍ତ ସାମ୍ବାଦିକମାନଙ୍କ ପାଇଁ ଯେଉଁ ସମସ୍ତ ସାମ୍ବାଦିକ ସଂଘମାନେ ମୁଖ୍ୟମନ୍ତ୍ରୀ 5ଟି ସଚିବଙ୍କୁ ଦାବିପତ୍ର ଦେଇସାରିଛନ୍ତି। ଏଇ 2 ମାସ ଆଗରୁ ମିଟିଂ ହେଇଛି, କିନ୍ତୁ ସେମାନେ ନୀରବ ହେଇଯାଇଛନ୍ତି। ସବୁ ମାଳ ମାଳ ଯୋଜନା କଲାବେଳେ ସାମ୍ବାଦିକଟିଏ ଯିଏ ପ୍ରକୃତରେ ତାଙ୍କ ଯୋଜନା ଆଗେ କରିବା କଥା, ତାଙ୍କ ପାଇଁ କିଛି କରିନାହାନ୍ତି। ଯେଉଁକି ଚତୁର୍ଥ ସ୍ତମ୍ଭ କୁହାହେଉଛି ସାମ୍ବାଦିକ, ତାଙ୍କର ଆଜି ପେଟ ପିଠି ଦୁଇଟା ଯାକ କିଛି ନାହିଁ। ମାନେ ତାଙ୍କ ପାଇଁ ଅନ୍ୟ ରାଜ୍ୟରେ ଯେତେବେଳେ ପେନସନ୍ ସ୍କିମ୍ ଲାଗୁ କରାହେଇଛି, ଏଠି ମୁଖ୍ୟମନ୍ତ୍ରୀ ଯିଏ ଆମର ନବୀନ ସାର୍ ଅଛନ୍ତି, ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଯିଏ ସରକାର ଚଳାଉଛନ୍ତି ପାଣ୍ଡିଆନ ବାବୁ, ସିଏ ବୁଝୁନାହାନ୍ତି କାହିଁକି ଯେ ପେନସନ୍ ସ୍କିମ୍ଟା ଅନ୍ୟ ରାଜ୍ୟରେ ଲାଗିଛି, ଆପଣ ତ ଲୋକପ୍ରିୟ ସରକାର କହୁଛନ୍ତି, 24 ବର୍ଷର ସରକାର, ଆପଣ କାହିଁକି ପେନସନ୍ ସ୍କିମ୍ଟାକୁ ଆମକୁ ଲଗାଉନାହାନ୍ତି, ଆମ ଓଡ଼ିଶାରେ କାହିଁକି ଲଗାଉନାହାନ୍ତି, ଯେଉଁ ସାମ୍ବାଦିକ ସୁରକ୍ଷା ଆଇନଟା କାହିଁକି ଲଗାଉନାହାନ୍ତି, ଯେଉଁ ଜୀବନ ବୀମା ପଲିସିର ଅବଧିଟା ବୃଦ୍ଧି କରୁନାହାନ୍ତି କାହିଁକି, ଆଉ ସବୁ ହସ୍ପିଟାଲରେ ସେମାନେ ଚିକିତ୍ସା ହେଇପାରୁନାହାନ୍ତି। ସେ ଗୋଟେ ଆଉ ଯେଉଁ କହିଥିଲେ ଘର ଏବଂ ଗାଡ଼ି ପାଇଁ ଲୋନ୍ ଦେବା ପାଇଁ, ସେ ଲୋନ୍ ମଧ୍ୟ କାର୍ଯ୍ୟକାରୀ ହେଇନାହିଁ, ବ୍ୟାଙ୍କରୁ ଆମେ ଫେରିଛୁ। ୟା ଭିତରେ ମୁଖ୍ୟତଃ ମୋ କହିବାର ଅଛି, ଇଲେକ୍ସନ୍ ପାଇଁ ଆରଥର କେତେ ଆକ୍ରମଣ ହେଇଛି ସାମ୍ବାଦିକମାନଙ୍କୁ। ଇଲେକ୍ସନ୍ ଆଗରୁ ଯଦି ସାମ୍ବାଦିକ ସୁରକ୍ଷା ଆଇନ ନ କରୁଛନ୍ତି, ତାହେଲେ ସାମ୍ବାଦିକମାନଙ୍କ ପାଇଁ ଗୋଟେ କିଛି ବ୍ୟବସ୍ଥା କରନ୍ତୁ ସେମାନେ, ଯେ ଡିଜିକି କୁହନ୍ତୁ କିମ୍ବା ସରକାରଙ୍କୁ କୁହନ୍ତୁ ଯେ ସାମ୍ବାଦିକ ପାଇଁ ଗୋଟେ ଚିଠି କରନ୍ତୁ ଯେ ଇଲେକ୍ସନ୍ ସମୟରେ ସାମ୍ବାଦିକଙ୍କୁ କେହି କିଛି ଆକ୍ରମଣ କିମ୍ବା କେହି କିଛି କହିପାରିବେ ନାହିଁ। ସବୁ ଦଳଗତ ନିର୍ବି ସବୁ ଦଳ ପାଇଁ ଯିଏ ଯେଉଁ ଦଳ ବଦମାସ କରିବ ତା ଉପରେ ସାମ୍ବାଦିକ ଆକ୍ସନ୍ ସାଙ୍ଗେ ସାଙ୍ଗେ ହେବ। ଆଉ ଯେଉଁମାନେ କର୍ତ୍ତବ୍ୟରତ ଫିଲ୍ଡରେ ସାମ୍ବାଦିକ ମାନେ ବୁଲୁଛନ୍ତି, ତାଙ୍କ ପାଇଁ 5000 ଟଙ୍କାର ଗୋଟେ ସ୍କିମ୍, ପେନସନ୍ ସ୍କିମ୍ ଯେଉଁ ଅନ୍ୟ ରାଜ୍ୟରେ ଲାଗୁ ହେଇଛି, ଅନ୍ୟ ବହୁତ ରାଜ୍ୟରେ ଲାଗୁ ହେଇଛି, ସେଇଟାକୁ ବର୍ତ୍ତମାନ ଲାଗୁ କରିଦିଅନ୍ତୁ। ନବୀନ ପଟ୍ଟନାୟକ ଗୋଟେ ଯେଉଁ ଆପଣ ଓଡ଼ିଶା ସ୍ୱର୍ଣ୍ଣାକ୍ଷରରେ ଗୋଟେ ଲିପିବଦ୍ଧ ହେଇକି ରହିବ, ନବୀନ ପଟ୍ଟନାୟକ ସାମ୍ବାଦିକ ପେନସନ୍ ସ୍କିମ୍ଟା ଓଡ଼ିଶାରେ ଆରମ୍ଭ କଲେ। ମୋ କହିବା କଥା ସେ ଚାହିଁଲେ ସାଙ୍ଗେ ସାଙ୍ଗେ କରିଦେବେ, କାହିଁକିନା ସେ ବହୁତ ଟଙ୍କା ବିଭିନ୍ନ ଲୋକଙ୍କୁ ଦେଉଛନ୍ତି, କଳାକାର ଠାରୁ, ରାସନ ଠାରୁ, ଲୋକ ଠାରୁ, ବିଭିନ୍ନ ପ୍ରକାର ଆଜ୍ଞା, ପୁରା ଏକଦମ ମାଳ ମାଳ, ଲକ୍ଷ୍ମୀ ବସ୍ ଠାରୁ ସବୁ। ଏଇଟାକୁ ଚାହିଁଲେ ସେ କରିଦେବେ। ଏଇଟା ଆମେ ଦାବି କରୁଛୁ, ଏଇଟାକୁ ତୁରନ୍ତ ଏବେ ତୁରନ୍ତ ସେ ଲାଗୁ କରିଦିଅନ୍ତୁ। ଏଇ ଯେଉଁ ନିର୍ବାଚନ ଆସୁଛି, ଆଉ 15 ଦିନ ମାସେ ରହିଲା, ଏଇଥିପାଇଁ ଆମେ ଦାବି କରୁଛୁ। ଭୁବନେଶ୍ୱରରେ ତାଙ୍କ ସହିତ ଆଲୋଚନା ହେଇଥିଲା, ଆମ ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଆଲୋଚନା କରିଥିଲେ, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ମଧ୍ୟ କରୁଛୁ, କାହିଁକିନା ସେ ସୋନପୁରରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏବେ ଅଛନ୍ତି। ସେ କହିଲେ ହଁ ଆପଣ କରନ୍ତୁ। ମୋ କହିବା କଥା, ଆମର ଓଡ଼ିଶା ସାମ୍ବାଦିକ ପକ୍ଷରୁ, ସଂଘ ପକ୍ଷରୁ ଆମେ ଦାବି କରୁଛୁ ଏବଂ ଯେ ଏଇ ଯେଉଁ ପେନସନ୍ ସ୍କିମ୍ଟା ଆଗେ ସେ ଲାଗୁ କରନ୍ତୁ, ଏଇଟା ମୁଖ୍ୟତଃ ମୁଁ ଦାବି କରୁଛି। ସାମ୍ବାଦିକମାନେ ଏଇ ଯେଉଁ ମହଙ୍ଗା ବଜାରରେ ଚଳିବା ବହୁତ ମୁସ୍କିଲ, ଏଇ କଥାଟା ସେ ଭାବୁନାହାନ୍ତି କାହିଁକି? 24 ବର୍ଷ ସରକାର ଭିତରେ ଗୋଟେ ସୁନାରେ ଲେଖା ହେଇଯାଉ, ସୁନାରେ ନବୀନ ବାବୁ ଗୋଟେ, ପାଣ୍ଡିଆନ ବାବୁ ଗୋଟେ ସୁନାରେ ଲେଖା ହେଇଯାଉ, ସାମ୍ବାଦିକ ସ୍କିମ୍ ଗୋଟେ ଆରମ୍ଭ ହେଇଯାଉ ନବୀନ ବାବୁ, ଆମେ ଏଇଟା ଚାହୁଁଛୁ। ମୁଁ କହିବାକୁ ଚାହୁଁଛି, ଅନ୍ୟ ଯେଉଁ ବିରୋଧୀ ଦଳମାନେ ରହିଲେ, କଂଗ୍ରେସ, ବିଜେପି, ଆପଣମାନେ ବିଧାନସଭାରେ କହିଦେଲେ, ଭଦ୍ରକ ଜିଲ୍ଲାର ସାଂସଦ ବିଧାୟକ ଯେଉଁ ପ୍ରିୟ ତାଙ୍କର ସବୁ ରହିଛନ୍ତି, ସେମାନେ କହୁନାହାନ୍ତି। ଓଡ଼ିଶାରେ ଯେଉଁ କଂଗ୍ରେସ, ବିଜେପି, ସୁରଜ ବାବୁ, ସଞ୍ଜୀବ ବାବୁ, ଏମାନେ ଟିକେ କୁହନ୍ତୁ। ପାଣ୍ଡିଆନ ସାର୍ ବା ମିଶୁଛନ୍ତି, ଆପଣ କହୁନାହାନ୍ତି ଯେ ସାମ୍ବାଦିକଙ୍କର ଗୋଟେ ପେନସନ୍ ସ୍କିମ୍ କରିଦିଅ, ସେମାନେ ଚଳିବେ, ଅସୁବିଧା କ'ଣ ହେଉଛି ଆଜ୍ଞା? ଏଇଟାକୁ ମୁଁ ଦାବି କରୁଛି। ସାମ୍ବାଦିକ ଭାଇମାନେ ସମସ୍ତଙ୍କୁ ମୁଁ ହାତ ଯୋଡ଼ୁଛି, ସମସ୍ତେ ଏ କଥାଟାକୁ ବହୁଳ ପ୍ରସାର କରନ୍ତୁ। ଆମେ ବିନମ୍ର ଭାବରେ କହୁଛୁ, ଅନୁରୋଧ କରୁଛୁ, ନିବେଦନ କରୁଛୁ, ଏକଦମ ଭଦ୍ରାମି ଭାବରେ। ଆମେ ନବୀନ ସାର୍ ଆପଣଙ୍କୁ, ପାଣ୍ଡିଆନ ସାର୍ ଆପଣଙ୍କୁ ହାତ ଯୋଡ଼ିକି ନିବେଦନ କରୁଛୁ, ଆପଣ ପେନସନ୍ ସ୍କିମ୍ଟା ଲାଗୁ କରିଦିଅନ୍ତୁ, ଆପଣଙ୍କ ହାତରେ ଅଛି, ଆପଣ ନୀରବ ହେଇଯାଆନ୍ତୁନି। ଆପଣ ସବୁ ମାଲିକକୁ ଦେଖୁଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି, କିନ୍ତୁ ସାମ୍ବାଦିକଙ୍କୁ ଦେଖୁନାହାନ୍ତି। ସାମ୍ବାଦିକଟିଏ ଆଜି ବହୁତ ଅସୁବିଧାରେ ଆଜ୍ଞା ରହୁଛି। ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ଭଲ ଭିଉଅର୍ସ ଅଛି, I&PRର କାର୍ଯ୍ୟରତ ସାମ୍ବାଦିକ ଯେଉଁମାନେ ଅଛନ୍ତି ସମସ୍ତେ, କ୍ୟାମେରାମ୍ୟାନ୍ଟିଏ କ'ଣ କେତେ କଷ୍ଟ କ୍ୟାମେରାମ୍ୟାନ୍ ପାଇଁ ମଧ୍ୟ, ସେମାନଙ୍କ ପାଇଁ ଆପଣ ମାନେ ଏଇ ଯେଉଁ ପେନସନ୍ ସ୍କିମ୍ ଏବଂ ସାମ୍ବାଦିକ ସୁରକ୍ଷା ଆଇନଟା ଲାଗୁ କରନ୍ତୁ। ଏ କଥା ଆମେ ଆଜି ଦାବି କରୁଛୁ। ଆପଣଙ୍କ ପାଖରେ ଖବର ପହଞ୍ଚିବ। ଆପଣ ଏଇଟାକୁ ଯଦି ଭଲ ଲୋକ ହେଇଥିବେ, ଆପଣ ଜଗନ୍ନାଥ ଭକ୍ତ, ସେଇ ଜଗନ୍ନାଥଙ୍କୁ ଦାୟୀ ଦେଇ କହୁଛି, ଆପଣ ଟିକେ ଆମର ସାମ୍ବାଦିକଙ୍କ କଥା ବୁଝି ଦିଅନ୍ତୁ। ଯିଏ କହୁଛନ୍ତି ସାମ୍ବାଦିକ ଅମକ ସମକ, ସବୁ ସାମ୍ବାଦିକ ଧନୀ ନୁହେଁ, ମଧ୍ୟବିତ୍ତ ପରିବାର, ଗରିବ ପରିବାରର ସାମ୍ବାଦିକ ଅଛନ୍ତି। ଏବଂ ଯେଉଁମାନେ କହୁଛନ୍ତି ଏସବୁକୁ ଭୁଲ, ଏ କଥା ଜମା ଭୁଲ ଆଜ୍ଞା। ମୁଁ ଆପଣଙ୍କୁ କହୁଛି ଏକଦମ, ସାମ୍ବାଦିକମାନେ ବହୁତ ଅସୁବିଧାରେ ଥାଆନ୍ତି, ସେମାନଙ୍କର ଖୁସି ନଥାଏ, ତାଙ୍କୁ ଟିକେ ଖୁସି କରିଦିଅ ନବୀନ ବାବୁ, ପାଣ୍ଡିଆନ ବାବୁ, ଟିକେ ସାମ୍ବାଦିକଙ୍କୁ ଖୁସି କରିଦିଅ, ତାଙ୍କ ମୁହଁରେ ଟିକେ ହସ ଫୁଟେଇ ଦଉନ। ସମସ୍ତଙ୍କ ମୁହଁରେ ଫୁଟେଇ ଦଉଛ, ଗୋଟେ ଫୁଟେଇ ଦିଅ, ଗୋଟେ ତାଳି ହେଇଯିବ, ଓଡ଼ିଶାରେ ଗୋଟେ ନାଁ ହେଇଯିବ, ନବୀନ ବାବୁ ଇତିହାସ ହେଇଯିବ, ସୁନାରେ ଲେଖା ହେଇଯିବ। ପାଣ୍ଡିଆନ ବାବୁ, ଆପଣ ପେନସନ ସ୍କିମ୍ଟାକୁ ଦେଇ ଦିଅନ୍ତୁ। ଆମେ ଏକଥା ଆପଣଙ୍କୁ ହାତ ଯୋଡ଼ିକି ଆମେ ଆପଣଙ୍କୁ ଦାବି କରୁଛୁ। ଆଉ ବେଶୀ କିଛି ଆଜ୍ଞା ଆମେ କହୁନୁ, ଏତିକି ଦାବି କରୁଛୁ। ଆଉ ଇଲେକ୍ସନ ପାଇଁ ତାଙ୍କୁ ସୁରକ୍ଷା ଯୋଗାଇ ଦିଅନ୍ତୁ ଏବଂ ସ୍କିମ୍ ଯୋଜନାଟା, ପେନସନ୍ ସ୍କିମ୍ଟା ଏବେ ଲାଗୁ କରିଦିଅନ୍ତୁ। ଯେଉଁ ଆପଣଙ୍କର ସ୍ୱାସ୍ଥ୍ୟ ବୀମା ସ୍କିମ୍ ଅଛି, ଚିହ୍ନଟ ହେଇଛି, ସେଇଥିରେ ଲାଗୁ କରିଦିଅନ୍ତୁ, ସେଇ ଅନୁଯାୟୀ ପକାଇ ଦିଅନ୍ତୁ, ଆଉ ବାୟୋଡାଟା ମାଗି ଦିଅନ୍ତୁ ପର୍ଯ୍ୟାୟକ୍ରମେ, ଶିକ୍ଷାଗତ ଯୋଗ୍ୟତା କ୍ରମେ। ଅନ୍ୟ ଯେଉଁ ରାଜ୍ୟ ସରକାର ଯେମିତି କରିଛନ୍ତି, ଓଡ଼ିଶା ସରକାର ସେଇଭଳି କରିଦିଅନ୍ତୁ। ଏତିକି ମୁଁ ନିବେଦନ କରୁଛି।